ଉଦୟଗିରିର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଆଜି କାର୍ଯ୍ୟନିର୍ବାହୀ ଅଧିକାରୀ ଇତିଶ୍ରୀ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଓଡ଼ିଶା ସରକାରଙ୍କ କର୍ମ ତପ୍ତର ମୁକ୍ତ ଯୋଜନାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ କାର୍ଯ୍ୟାଦେଶ ବଣ୍ଟନ କରାଗଲା। ଏହି କାର୍ଯ୍ୟକ୍ରମରେ ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷ ଶ୍ରୀ ସନ୍ତୋଷ କୁମାର ବାଗ, ମୁକ୍ତା ଯୋଜନା ସଂଯୋଜକ ପ୍ରଭାତ ରଞ୍ଜନ ସାହୁ, ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳନା ଅନିଲ ମଲ୍ଲିକ, ସିଡିପିଓ କଳ୍ପନା ଶତପଥୀ, କାଉନସିଲର ବୃନ୍ଦା ସଙ୍ଗୀତା ନାୟକ, ଲିସା ରାଣୀ ନାୟକ, ମୋଲାଲିସା ଦଳ ବେହେରା, ସିଦ୍ଧେଶ୍ୱର ନାୟକ, ଜାକେଶ ପ୍ରଧାନ, ଲକ୍ଷ୍ମୀ ପରିଛା, କୁନ୍ତିମ ବୁଭୁ ମଲ୍ଲିକ, ଲିପିକା ପ୍ରଧାନ, ନନ୍ଦିତା ପ୍ରଧାନ, ଦୀପକ କୁମାର ନାୟକ, ବରିଷ୍ଠ ସହାୟକ ସତ୍ୟପ୍ରକାଶ ମହାପାତ୍ର, କନିଷ୍ଠ ଯନ୍ତ୍ରୀ ସୁସ୍ମିତା କୁମାରୀ ବେହେରା, କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସାହୁ ଉପସ୍ଥିତ ଥିଲେ। ମୁକ୍ତ ଯୋଜନା ଆର୍ଥିକରେ 3 କୋଟି ଟଙ୍କା 45ଟି କାର୍ଯ୍ୟାଦେଶ ବଣ୍ଟାଯାଇଛି। ଉଦୟଗିରି ମାବଲିନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ସୁନିତା ନାୟକ ଏବଂ ସଦସ୍ୟଗଣ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁକ୍ତ ଯୋଜନାକୁ ପ୍ରଶଂସା କରିଥିଲେ। ଏହି ଯୋଜନା ଦ୍ୱାରା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ଆର୍ଥିକ ଉନ୍ନତି ହୋଇଛି ବୋଲି ମହିଳାମାନେ କହିଥିଲେ। ଏହି କାର୍ଯ୍ୟକ୍ରମକୁ ମୁକ୍ତା ଯୋଜନା ସଂଯୋଜକ ପ୍ରଭାତ ରଞ୍ଜନ ସାହୁ ପରିଚାଳନା କରିଥିଲେ।
ଆମେ ଆଗରୁ ମୁକ୍ତା ଯୋଜନାରେ ପାଞ୍ଚଟି କାମ ପାଇଥିଲୁ। ବର୍ତ୍ତମାନ ଆମକୁ ଦୁଇଟି କାମ ଦେଇଛନ୍ତି, ଯଦ୍ୱାରା କି ଆମ ଗ୍ରୁପ୍ର ଆର୍ଥିକ ଉନ୍ନତି ହେବା ସଙ୍ଗେ ସଙ୍ଗେ ଆମ ମେମ୍ବରମାନଙ୍କର ବି ବହୁତ ଉନ୍ନତି ହେଉଛି। ତ ଚେଷ୍ଟା କରିବୁ ଆମେ ଆଗକୁ ଆଉ ଏମିତି କାମ ପାଇବା ପାଇଁ।
ଉଦୟଗିରିରୁ ଏନ୍ ରାଜାରାଓଙ୍କ ରିପୋର୍ଟ, କୋଶ୍ଚିନ୍ ଆୱାର।